ଆଜି ଆସନ୍ତୁ ବନେଇବା ଆମେ ଗ୍ରୀନ୍ ପକୁଡ଼ି କରି। ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ତା ପାଇଁ ଆମେ ପାଳଙ୍ଗ ଶାଗକୁ ନେଇଛେ। ପାଳଙ୍ଗ ଶାଗକୁ ଭଲ ଭାବରେ ଧୋଇଦେବା ଆଉ ଗୋଟେ ପ୍ରେସରରେ ଆମେ 2ଟା ହ୍ୱିସିଲ୍ ଦେବା ପାଇଁ ଛାଡ଼ିବା। ତ ସେଥିରେ ଟିକେ ସଲ୍ଟ ଆଉ ଟିକେ ପାଣି ୟୁଜ୍ କରିବା। ମନେ ରଖିବେ, ପ୍ରେସର ଆପଣ ଦେଇପାରିବେ, ତା ସହିତ କଡ଼େଇ ମଧ୍ୟ ୟୁଜ୍ କରିପାରିବେ, ବଟ୍ ସ୍ମୁଥ୍ ପେଷ୍ଟ ବନେଇବା ପାଇଁ ମୁଁ ପ୍ରେସର ୟୁଜ୍ କରିଛି। ସେଥିଲାଗି ଆମେ ଏବେ 2ଟା ପ୍ରେସର ଦେଇଦେବା, ତ ଇଜିଲି ଆମର ସ୍ମୁଥ୍ ପେଷ୍ଟ ବନିଯିବ। କରି ବନେଇବା ପାଇଁ ଆମେ ଗୋଟେ କଡ଼େଇ ଗରମ କରିବା। ସେଥିରେ 2 ଚାମଚ ତେଲ ନେବା, କିଛି ଜିରା ନେବା, ଗୋଟେ ତେଜପତ୍ର ନେବା ଏବଂ ଗୋଟେ ବଡ଼ ଓନିଅନ୍ର ପେଷ୍ଟ ବନେଇଦେବା ଭଲ ଭାବରେ। ତାକୁ ନେଇ ଅଦା ରସୁଣ ବଟା ସହିତ ଆଉ ସବୁ ମସଲା ଗୁଣ୍ଡ ସହିତ ତାକୁ ଏବେ ଭଲ ଭାବରେ ଆମେ କଷିବା। ମସଲା ଗୁଣ୍ଡରେ 1 ଚାମଚ ଲଙ୍କା ଗୁଣ୍ଡ, ଅଧା ଚାମଚ ହଳଦୀ ପାଉଡ଼ର, ଅଧା ଚାମଚ ଧନିଆ ଗୁଣ୍ଡ, ଏସବୁକୁ ମସଲାକୁ ଭଲ ଭାବରେ କଷିଦେବା। ବେଶୀ ପାଣି ଦେବାନି, ବେଶୀ ପାଣି ୟୁଜ୍ ନ କରିକି ଆମେ ଅଳ୍ପ ପାଣିରେ କଷିବାକୁ ଚେଷ୍ଟା କରିବା, ଯେମିତି ମସଲା ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଏହା ସହିତ ଗୋଟେ ଟମାଟୋକୁ ଛୋଟ ଛୋଟ କରି କାଟି ଦେଇକି ଆମେ ନେଇଯିବା। ହାଫ୍ ଚାମଚ ସଲ୍ଟ ୟୁଜ୍ କରିବା, କିଛି ଗରମ ମସଲା, ଟିକେ ଡାଲଚିନି ପାଉଡ଼ର ନେଇ ଏସବୁକୁ ମସଲାକୁ ପକାଇ ଆମେ ଭଲ ଭାବରେ କଷିବା। ଆପଣ ଚାହିଁଲେ ପିଆଜ ଏଇସବୁ ମସଲାକୁ ଆପଣ ଭାଜିକିରି ମଧ୍ୟ ପେଷ୍ଟ ବନେଇକି କଷିପାରିବେ। ତ ଆମେ ପ୍ରେସର୍ ଆସିଯାଇଛି, ପାଳଙ୍ଗ ଶାଗ ପାଣି ଅଲଗା କରିକି ରଖିଦେଇଥିଲେ ଏବଂ ତା'ର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ଦେଇଥିଲେ। ପାଣିକୁ ୱେଷ୍ଟ କରିବାନି, ସେଇ ପାଣିରେ ହିଁ ଆମେ ପକୁଡ଼ି ରେଡ଼ି କରିବା। ଗୋଟେ ବାଉଲ୍ ବେସନ ନେଇଯିବା। ସେଥିରେ ଗୋଟେ ବଡ଼ ପିଆଜକୁ ଚପ୍ଡ ଭାବରେ କାଟି ଦେଇ ଛୋଟ ଛୋଟ ଖଣ୍ଡ କରି କାଟିଦେବା ଆଉ ତାକୁ ନେବା। କିଛି ଟିକେ ଜୁଆଣିକୁ ହାତରେ ଭଲ ଭାବରେ କ୍ରଶ୍ କରିଦେଇକି ସେଥିରେ ପକାଇବା। ହାଫ୍ ସ୍ପୁନ୍ ସଲ୍ଟ ପକାଇବା। ଆମେ ଯେଉଁ ପାଳଙ୍ଗ ଶାଗର ସ୍ମୁଥ୍ ପେଷ୍ଟ ବନେଇଥିଲେ, ସେ ସ୍ମୁଥ୍ ପେଷ୍ଟକୁ ନେବା ଆଉ ଗୋଟେ ପକୁଡ଼ି ବନେଇଲା ଭଳିଆ ସ୍ମୁଥ୍ ବ୍ୟାଟର୍ ବନେଇବା। ମନେ ରଖିବେ, ପାଣି ବେଶୀ ଭାବରେ ୟୁଜ୍ କରିବେନି, ଟିକେ ଟିକେ ପାଣି ଦେଇକି ଆମେ ବନାଉଥିବା, ଯାହାଫଳରେ କି ତାହା ପାଣିଆ ହେବାର ଡର ରହିବ ନାହିଁ। ତେଣୁ ଏସବୁକୁ ଦେଖି ଆମେ ଗୋଟେ ସୁନ୍ଦର ବ୍ୟାଟର୍ ବନେଇବା, ଯେମିତି ଆମର ସୁନ୍ଦର ପକୁଡ଼ି ବନିବ। ସେଥିରେ କିଛି ହଳଦୀ ଆଉ କିଛି ଲଙ୍କା ଗୁଣ୍ଡ ପକାଇବା ପକୁଡ଼ିର ଟେଷ୍ଟ ଆସିବା ପାଇଁ। ଆପଣ ଚାହିଁଲେ ଗ୍ରୀନ୍ ଚିଲିକୁ ମଧ୍ୟ ଛେଚିକିରି ସେଥିରେ ବ୍ୟବହାର କରିପାରିବେ। ଏବେ ଆମର ମସଲା ସେପଟେ କଷିକି ରେଡ଼ି ହେଇଗଲାଣି। ଯେତେ ମସଲାକୁ ଭଲ ଭାବରେ କଷିବେ, ସେତେ ତା'ର ଗ୍ରେଭିର ଟେଷ୍ଟ ଆସିବ। ପୁରା ଦେଖନ୍ତୁ, ପାଣି ପୁରା ହିଁ ସମ୍ପୂର୍ଣ୍ଣ ମରିଯାଇଛି ଆଉ ମସଲା ଭଲ ଭାବରେ କଷି ହେଇଯାଇଛି। ଏବେ ଆମେ ପାଣି ୟୁଜ୍ କରିବା। ମୁଁ 2ରୁ 3 କପ୍ ପାଣି ୟୁଜ୍ କରିଛି। ମୋର ଯେତିକି ଗ୍ରେଭି ଦରକାର, ଯେତିକି କରି ଦରକାର, ସେଇ ଅନୁସାରେ ପାଣି ନେବେ। ବହୁତ ପାଣି ଦରକାର ନାହିଁ, କାହିଁକିନା ଆମେ ସେଇ ପାଣିରେ ପକୁଡ଼ି ବନେଇବା ଆଉ ସେଇଥିରେ ହିଁ କରି ହେବ। ତେଣୁ ବେଶୀ ପାଣି ୟୁଜ୍ କରିବାନି, ନହେଲେ ପାଣି ହେଇଯିବ। ଏବେ ଆମର ମସଲାର ଗ୍ରେଭି ବହୁତ ଭଲ ଭାବରେ ଫୁଟିଲାଣି। ଆମେ ଯେଉଁ ପକୁଡ଼ି ପାଇଁ ବ୍ୟାଟର୍ ପ୍ରସ୍ତୁତ କରିଛେ, ସେଇଥିରେ ଛୋଟ ଛୋଟ ବଲ୍କୁ ଏବେ ସେଇ ମସଲା ପାଣିରେ ହିଁ ଛାଣିବା। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍ ହାଇ ରଖିଥିବେ, ନହେଲେ ବହୁତ ଲାଗିଯିବାର ବହୁତ ସମ୍ଭାବନା ଅଛି। ବଟ୍ ଗ୍ୟାସ୍ର ଫ୍ଲେମ୍ ହାଇ ଥିଲେ ତାହା ଲାଗିବାର ଆଉ ଡର ରହିବ ନାହିଁ। ପକୁଡ଼ି ଅଟୋମେଟିକ୍ ହେଇଗଲା ପରେ ତାହା ଫୁଲିକି ଉପରକୁ ଭାସିବ। ତେଣୁ ଆପଣ ଟେନସନ୍ ହେବେନି ଯେ ଲାଗିଯାଉଛି କି ତଳେ, ଜମା ବି ଲାଗିବନି। ବହୁତ ସୁନ୍ଦର ଭାବରେ ବଲ୍ ଉଠିବ ଉପରକୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବଲ୍ ରେଡ଼ି ହେଇକିରି ଉପରକୁ ଉଠି ଆସିଲାଣି। ଯେତେ ଛୋଟ ଛୋଟ ପକୁଡ଼ି ବନେଇବେ, ସେତେ ଟେଷ୍ଟ ବହୁତ ଭଲ ଆସିବ, କାହିଁକି ନା ମସଲାର ଗ୍ରେଭି ତା ଭିତରକୁ ଭଲ ଭାବରେ ଭେଦିବ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଆଉ 3ରୁ 4 ମିନିଟ୍ ତାକୁ ବସିବାକୁ ଛାଡ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ବାହାରି ଆସିଲାଣି। ତା ଭିତରକୁ ମସଲାର ପାଣି ଭେଦିବା ପାଇଁ ଆମେ 2 ମିନିଟ୍ କେବଳ ତାକୁ ଘୋଡ଼େଇକିରି ବସେଇଦେବା। 2 ମିନିଟ୍ ପରେ ଆମେ କଭର୍ ବନ୍ଦ କରିଦେବା ଏବଂ ଧନିଆ ପତ୍ର ପକାଇ ଆମର ଗ୍ରୀନ୍ କରି ରେଡ଼ି କରିବା।
ଗରମ ଗରମ ପରଟା ବା ନାନ୍ ସହିତ ଖାଇବାକୁ ବହୁତ ଟେଷ୍ଟି, ବହୁତ ଜଲ୍ଦି ହେଇପାରୁଥିବା ଗ୍ରୀନ୍ କରି ରେସିପି ଆପଣଙ୍କ ଘରେ ନିଶ୍ଚୟ ଟ୍ରାଏ କରିବେ ଆଉ ଖାଇବେ। କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। Thank you so much.